ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ସକାଳୁ ଗାଧୋଇ ପାଧୋଇକି ଏଇଠି ବର୍ତ୍ତମାନ ଚଣା ଭିଜେଇଥିଲି। ଏଇଟା ଯେଉଁ ଗାଁର ଦେଶୀ ଚଣାଟା, ଚଣା ଭିଜେଇଥିଲି। ତାକୁ ମାନେ ବ୍ଲେଣ୍ଡିଂ କରିକି କରିବାକୁ ଆଣିଲା ବେଳକୁ ଜାର ଏଣେ ଦେଖନ୍ତୁ ଖରାପ, ତାର ସବୁ ହୁଗୁଳିକି ତାର ପାର୍ଟ ମାନେ ପିସ୍ ପିସ୍ ହେଇଯାଇଛି, ଜାର ବୁଲୁନି। ଏମିତି ନାନା ଝିଞ୍ଝଟ ଭିତରେ ତାକୁ ଖୋଲି ଖାଲିକି ଟିକେ ଚେକ୍ କରୁଛି। ଆଜି ଯେହେତୁ ଛୁଟି, ଖାଇବାର କିଛି ମାନେ କମ୍ପ୍ରମାଇଜ୍ ନାହିଁ, ଜବରଦସ୍ତିଆ ଖାଇବା ହବ, ବ୍ରେକଫାଷ୍ଟ ହବ। ତେଣୁ ଏଣେ ପ୍ରିପେୟାର କଲା ବସିକି ଇଆଡ଼େ ଦେଲାଣି ଗ୍ରାଇଣ୍ଡର ଧୋକା। ତାକୁ ରେଡ଼ି କରୁଛି। ରେଡ଼ି କରିକି ଏଠି ଗୋଟେ କୁଡ଼ୁମୁଡ଼ିଆ ଆମେ ପିଆଜି ବନେଇବା। ପିଆଜି ବନେଇକି ତାପରେ ତ ଛୁଟି ଆଜି, ସମସ୍ତେ ମିଶି ମାସିକି ଖାଇବା, ପିଆଜିର ଏନ୍ଜୟ କରିବା, କୁଡ଼ୁମୁଡ଼ିଆ ପିଆଜିକୁ ଗରମା ଗରମ। ଆଉ ଗ୍ରାଇଣ୍ଡରଟା ମୁଁ ସଜେଇ ଦିଏ, ଦେଖିବା କ'ଣ କେମିତି ହେଉଛି, ହେଇପାରୁଛି ନା ହେଇପାରୁନି। ଦେଶୀ ଚଣାର ପିଆଜିଟା ଖାଇବା ପାଇଁକି ବହୁତ ହି ଟେଷ୍ଟି। ଆଉ ଏଇଠି ହାଲକା ଗୋଟେ ସ୍ପୁନ୍ ଭଳିଆ ପାଣି ଦେବା ଆମେ, ଆଉ ଅତ୍ୟଧିକ ପାଣି ଦେବେନି। ପାଣିଆ ହେଇଗଲେ ଇଏ ଆମର ବରାର ସେପ୍ ନେବନି ଆଉ ପିଆଜିଟା ଆମର ଜମା ବି ଭଲ ବନିବନି। ଦରଦରା ଖଣ୍ଡ କରିକି ମୁଁ ବାଟିଲି, ଆଉ କିଛି ଗୋଟା ଅଳ୍ପ ଗୋଟେ ମୁଠା ଗୋଟା ରଖିଦେଇଥିଲି, ଟିକେ ଅଧିକା ହେବ କହିକି ଏପଟକୁ ଟିକେ ଆଣିଲି ହାରି। ଆଉ ଗୋଟା ଯାଇ ନିଶ୍ଚିତ ରଖିବେ। ଆଉ ଏଇଟା ଶୁଖା ଶୁଖା କରିକି ବାଟିଲେ ଆମର ପିଆଜିଟା ବହୁତ ବଢ଼ିଆ ହେବ। ଆରେ, ମୋ କାମ ସରିନି, ତମେ କ'ଣ ପଳେଇ ଆସିଲଣି?
ମିଳିଲା ତ ଚିଙ୍ଗୁଡ଼ି।
ଆହା, ଇଆଡ଼େ ମୁଁ ଇଆଡ଼େ ବନଉଛି, ଇଆଡ଼େ ମାନେ ହେଭି ଖାଇବା, ଇଆଡ଼େ ଆସିଗଲା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି। ଏ ଗ୍ରାଇଣ୍ଡର ଖରାପ ହେଇଯାଇଛି।
ସବୁ ତ ଗୋଟେ ଗୋଟେ ତାପରେ ତାପରେ ଚାଲିଛି ଆଉ।
ଚଡ଼କ ପଡ଼ିଯାଉଛି ନା କି ମୁଣ୍ଡ ଉପରେ ଗୋଟେ ବୋଝ ପଡ଼ିଯାଉଛି। କିଛି ନାହିଁ, ଯାହା ହବ ହବ, ଭଗବାନ ଯେତେବେଳେ ଯାହା ଯେମିତି କରିବେ ଆଉ ତମେ ବ୍ୟସ୍ତ ହୁଅନି, don't worry, ବୁଝିଲ କି? ଯେତେବେଳେ ଯାହା ହବ ହବ। ଆମର ଦରଦରା ପେଷ୍ଟ ହେଇକି ବାଟି ହେଇଗଲା। ଏଠି ସୁଜି 3-4 ମୁଠା ଦେଇଦେଲି। ସୁଜି ଦେଇଦେଇକି ଆମେ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଦେଇଦେଇକି ତାକୁ ଗୋଳେଇ ଦେବା। ଲୁଣ ପକାଇଲା ବେଳେ ଆପଣମାନଙ୍କୁ ଦେଖେନି, କିନ୍ତୁ ଲୁଣ ପକାଇକି ସୁଜି, ଲୁଣ ଆଉ ଏ ବ୍ୟାଟରଟା ଗୋଳେଇ ଦେଇକି ତାକୁ ଟିକେ ସାଇଡ଼୍ କରିକି ଆମେ ଛାଡ଼ିଦେବା, ସେ ଟିକେ ସୁଜିଟା ଫୁଲିବା ପାଇଁକା। ଆଉ ଏପଟେ ଦେଖନ୍ତୁ, ଏ ପିଆଜିରେ ପିଆଜ ତ ପଡ଼ିବ, କିନ୍ତୁ ରସୁଣ ଛେଚିକି ପକାଇବେ ଦରଦରା ଛେଚା କରିକି, ବହୁତ ବଢ଼ିଆ ଲାଗିବ। ମାନେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଏଇ ରସୁଣ ଛେଚା, ଏତିକି ହିଁ ଦେଇକି ଏଇ ପିଆଜିଟି ବନେଇବେ। ଆଉ ଦେଖିବେ ମାନେ ତାର ଟେଷ୍ଟ ଦୁଇ ଗୁଣା ହେଇଯିବ, ବହୁତ ଟେଷ୍ଟି ଲାଗେ। ଆଉ ସୁଜି ତ ଆମର ପଡ଼ିଛି, କୁରକୁରିଆ ନିଶ୍ଚିତ ହେବ। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ସବୁ ଗୋଳେଇ ସାରିଲା ପରେ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର, ତେଲ ଟିକେ ହାଲକା ଗରମ ହେବ, ପୁରା ଗରମ କରିବେନି, ହାଲକା ଗରମ କରିକି ଗୋଲ ଗୋଲ ବଲ୍ ଟାଇପ୍ର ଦେଖନ୍ତୁ ପକେଇଦେଲି। ତାକୁ ପିଠା ଖଡ଼ିକାରେ ଆମର ପୁରା ସିଝିବାର ନାହିଁ, ମାନେ ଟିକେ ହାଲକା କଞ୍ଚା ଥିବ, ତାକୁ କାଢ଼ି ଦେଇ ଦେଇକି ଏମିତି ସାଇଡ଼୍ କରିକି ରଖିଦେବା। ଥଣ୍ଡା ହେଲା ପରେ ତାକୁ ପାପୁଲି ଲଗେଇକି ମାନେ ଚାପିବେ, ଯେତେ ସେ ଆମର ମାନେ ସ୍ପ୍ରେଡ଼୍ ହେଇକି ପତଳା ହେଇପାରିବ। ଯେତେ ପତଳା ହେବ, ଏଇ ପିଆଜିଟା ବହୁତ ବଢ଼ିଆ ଲାଗିବ, କୁରକୁରିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ସବୁ ଚାପି ଚାପିକି ମୁଁ ବର୍ତ୍ତମାନ ତେଲରେ ପକେଇଦେଲି। ଆଉ କେତେ ସୁନ୍ଦର, ତାକୁ ଟିକେ ରେଡ଼୍ ରେଡ଼୍ ମାନେ କଲା ପର୍ଯ୍ୟନ୍ତ ଛାଣି ମାନେ ଛାଣିବେ। ଆଉ କଞ୍ଚା ଲଙ୍କା ପିଆଜ ସହିତ ଲୁଣ ସହିତ ଖାଇବେ। ଫାଇନାଲି ଆମର ଚଣା ପିଆଜି, ତମ ବିଲ ଚଣା ପିଆଜି। ମୋର ମେନ୍ ମୋଟୋ ଥିଲା ଇଏ ଏବେ ସବୁ ଯିବେ, ଇଏ ଯିବେ ପରିବା ପାଇଁ, ପୁଅ ଯିବ ଟ୍ୟୁସନ୍ ପାଇଁ। ତେଣୁ ତା ଭିତରେ ମୋର ଏଇ ଜିନିଷଟା ବନେଇକି ତାଙ୍କୁ ଖାଇବାର ଦବାର ଥିଲା। ମେନ୍ ମାନେ ଲକ୍ଷ୍ୟ ଥିଲା ଏଇଆ। ମୋ ଲକ୍ଷ୍ୟରେ ମୁଁ ହାସଲ ମାନେ ପୂରଣ ହେଇଗଲା ମୋ ଲକ୍ଷ୍ୟ।
ସକାଳୁ ସକାଳୁ ବଢ଼ିଆ ଟିଫିନ ମିଳିଗଲା।
ହଁ, ସାଉଣ୍ଡ ପୁରା ଜବରଦସ୍ତ ଆସୁଛି, କୁଡୁ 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 ଗୁଡୁ ଗୁଡୁ। ହଉ, ଖାଇଦିଅ। ଖାଇକି ଖୁସି ତ ଆପଣମାନେ? ଖୁସି ତ?
ଖୁସି।
ଖୁସି। ହଉ, ମୋର ଦୁନିଆ କାମ। ଏଠି ଦେଖନ୍ତୁ, ହାତ ପୁରା ନଟର ପଟର ହେଇ। ବର୍ତ୍ତମାନ ରୋଷେଇ ଆଡ଼କୁ ମୁଁ ଯିବି, ଯାଉଛି। ଇଏ ଆଙ୍କର ପଳେଇବେ ଫେରାର। ପୁଅ ଆହାରି, ତୁ ଖାଇବୁ। ଇଏ ଫେରାର ହେବେ। ମୁଁ ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି କରିବି, ଚିଙ୍ଗୁଡ଼ି ବାଛିବି, ଆହୁରି ପୁଣି ଧୁଆ ଧୁଇ ହେବି। ଏମିତି ମୁଁ ଗାଧୋଇ ଯାଇଛି। ଆଇଁଷ ବାଛିଲା ମାନେ ମୁଁ ଆଉ ଥରେ ଫ୍ରେଶ୍ ହବାଟା ସାରା। ହଉ, ଦେଖିବା କେତେ ବାଟ କାମ ଯାଉଛି। ଆଉ ତମେ ଖାଇଚାଲ। ଇଂଲିଶ ଟ୍ୟୁସନ୍ ନାହିଁ, ମେସେଜ ଆସିଲାଣି ତାର, "Don't come today." ବାହାରିଲେ। ପୁଅ, ଭଲ ଲାଗିଲା? କେମିତି ଲାଗିଲା କହୁନୁ?
ଭଲ ଲାଗିଲା ପରା। ଭଲ ଲାଗିଲା।
ହଁ, ଇଏ ଖାଇ ପିଇକି ଦେଖନ୍ତୁ ବେଗ ଧରିକି ବାହାରିଲେ ପରିବା ପାଇଁକି।
ଇଏ ବାହାରିଲେ ଟିଉସନ। ଜବରଦସ୍ତ ଖାଇବା ହେଇଗଲା। ଆଉ ଯାଅ ଯାଅ, ଆମେ ବର୍ତ୍ତମାନ ଯାଉଛୁ ଖାଇବୁ। ମୋ ହାତ ପୁରା ନେକେଟା ଚେକେଟା। ଇଏ ଗଲାଠୁ ଆମେ ଖାଇବୁ। ଆଉ ଆସୁନ, ଯାଅ ଯାଅ। ଆରେ, ବ୍ୟାଗ୍ ତୋର ଚିରିଗଲାଣି ପୁଅ। ଏତେ ବ୍ୟାଗ୍ ଥାଇକି ଭଲ ବ୍ୟାଗ୍ ନଉନି। ହଁ। ସମସ୍ତେ ଯିଏ ଯୁଆଡ଼େ ଗଲା ପରେ ମୁଁ ଏଇଠି ଖାଇ ପିଇକି ବର୍ତ୍ତମାନ ଚିଙ୍ଗୁଡ଼ି ବାଛିବା ପାଇଁକି ପଳେଇ ଆସିଲି। ଆଉ ଖାଲି ପେଟରେ ମୋତେ ତେଲ ଜିନିଷ ଖାଇବାକୁ ଭାରି ଭୟ, କାହିଁକିନା ଖାଇଲା ମାନେ ସାଙ୍ଗେ ସାଙ୍ଗେ ମୋର ଗ୍ୟାସ୍ ହେଇଯାଏ। ତେଣୁ ମୁଁ 2ଟା ଖାଇକି ବୋତଲେ ପାଣି ପିଇକି ବର୍ତ୍ତମାନ କଇଁଚି ଧରିକି ପଳେଇ ଆସିଲି ଚିଙ୍ଗୁଡ଼ିମାନଙ୍କର ଦାଢ଼ି ନିଶ କାଟିବା ପାଇଁକି। ଆଉ କଇଁଚିରେ ବହୁତ ମାନେ ସହଜିଆ, ଆରାମସେ ଆମର ଚିଙ୍ଗୁଡ଼ିଟା ସଫା ହେଇପାରିବ। ଆରାମସେ ବସିକି ମୁଁ ଏଠି ସବୁ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ବି ଆଜି ଅଛି, ବଢ଼ିଆ ସେ କାଟି ହେଉଛି। ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ତାପରେ ଗୋଟେ ଗରମା ଗରମ ଆଜି ଚିଙ୍ଗୁଡ଼ିର ଝୋଳ ବନେଇବା। ଫାଷ୍ଟ କରିସାରିକି ଏଠି ମଇଦା ଟିକେ ଥିଲା, ସେଗୁଡ଼ାକ ଟିକେ ବିଣ୍ଡା ବିଣ୍ଡା ହେଇ ଆସିଥିଲା। ଚିଙ୍ଗୁଡ଼ି ବାଛିକି ତାପରେ ଏଇଗୁଡ଼ା ଟିକେ ବେଲିକି ବନେଇଦେଲି, କାହିଁକିନା ମଇଦାଟା ରହିଥିଲେ ନଷ୍ଟ ହେଇଯାଇଥାନ୍ତା। ତେଣୁ ସେଇଥିପାଇଁ ଏପଟେ 10-12ଟା ଭିତରେ ଏଇଠି କିଛି ଛାଣିକି ଥଣ୍ଡା ହେଲାଣି, ଆଉ କିଛି ପ୍ଲେଟ୍ରେ। ଆଉ ଏଇ ତିନିଟା ଦେଖନ୍ତୁ ପିଆଜି ଆମର ପଡ଼ିଛି। ଏଇ ତିନିଟା ପିଆଜି ଆମେ ସମସ୍ତେ ଖାଇକି ଏଇ ତିନିଟା ପିଆଜି ଏତିକି ଟିକେ ମଇଦାଟା କାହିଁକି ନଷ୍ଟ ହେଇଯିବ କହିକି ତେଣୁ ମୁଁ ବନେଇଦେଲି ମାନେ ଆମର ଖାସ୍ତା ନିମିକି। ଆଉ ଏପଟେ ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ପାଇଁକି ସବୁ ମସଲା ପ୍ରିପେୟାର କରିଦେଇଛି। ଏଠି ଏପଟେ ଦେଖିଦେଉଛି, ଟିକେ ଡାଲଚିନି ଖଣ୍ଡ, ଡାଲଚିନି ଟିକେ, ଆଉ ପିଆଜ, ଅଦା, ପିଆଜ, ରସୁଣ ଆଉ 2ଟା ଟମାଟର, ତାକୁ ପେଷ୍ଟ ବନେଇଦେବି। ଆଉ ଏପଟେ ଦେଖନ୍ତୁ, ହଳଦୀ ଲୁଣ ପକେଇକି ତାକୁ ବାଛିକି ରଖିଦେଇକି ଏଇ ବେପାର ଏଇ ଝାମେଲାରେ ହିଁ ଲାଗିଛି। ଆକୁ ପ୍ରିପେୟାର ବର୍ତ୍ତମାନ କରିବି। ସମୟ ହେଇଗଲାଣି 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଏପଟେ ଭାତ ବି ରେଡ଼ି ହେଲାଣି, ଭଜା ବି ହେଇଗଲାଣି। ଏମିତି ସବୁ କାମ ମୋର ଚାଲିଛି ଧୀରେ ସୁସ୍ଥେ। କ'ଣ ଗଳି ପଡ଼ିଲାଣି, ଲାଇଟରଟା ପଡ଼ିଗଲା। ଇଏ ହେଇସାରିଗଲେ, ପୁରା ହେଇଗଲେ ଆକୁ କାଢ଼ିକି ଚିଙ୍ଗୁଡ଼ି ଭାଜିକି ତରକାରୀ ବସେଇବି। ସମସ୍ତେ ଖାଇଛନ୍ତି ଆଜି, ପୁରା ଠୁମୁକ ଠୁମୁକ ପେଟ ହେଇଯାଇଛି। ତେଣୁ ବ୍ୟସ୍ତ ହବାର କିଛି ନାହିଁ, ଧୀରେ ସୁସ୍ଥେ ମୋର ରୋଷେଇ ଚାଲିଛି। ଆଉ କୋଉ ରେଟ୍ରେ ଦେଖନ୍ତୁ ମୋର ଝାଳ। ମୋର ଏଠି ଛଣା ସରିଗଲା। ହଳଦୀ ଲୁଣ ଚିଙ୍ଗୁଡ଼ିରେ ବର୍ତ୍ତମାନ ଗୋଳେଇ ଦେଇକି ସବୁ ଯାକ ଏକାଥରେ ସେଇ ଗରମା ଗରମ ତେଲ ଯାହା ବଞ୍ଚିଥିଲା ତାକୁ ଟ୍ରାନ୍ସଫର୍ ଗୋଟେ ଜାଗାକୁ ଗରମ ଗିନାକୁ ରଖିଦେଲି। ଆଉ ଅଳ୍ପ ତେଲ ରଖିକି ବର୍ତ୍ତମାନ ସବୁ ଚିଙ୍ଗୁଡ଼ିକି ବର୍ତ୍ତମାନ ଏଇଥିରେ ଆମେ ପକେଇକି ଏକାଥରେ ଫ୍ରାଏ କରିଦେବି। ଚିଙ୍ଗୁଡ଼ି ଭାଜିବାଟା ମୋତେ, ଚିଙ୍ଗୁଡ଼ି ଯେଉଁଦିନ ଆସିବ ମୋ ମନ ବହୁତ ଖୁସି ସେଇଦିନ, କାହିଁକିନା ଚିଙ୍ଗୁଡ଼ି ଭାଜିବା ବହୁତ ହି ସହଜ। ଆର ମାଛ ଅପେକ୍ଷା, ରୋହି ମାଛ, ଭାକୁର ମାଛ, ଏଇ ମାଛ, କାତି ମାଛ ଅପେକ୍ଷା ଚିଙ୍ଗୁଡ଼ି ଯେଉଁଦିନ ଆସିବ ମୋ ମନ ଭାରି ଖୁସି। ଚିଙ୍ଗୁଡ଼ିକି ଏକାଥରେ ପକେଇ ଦିଅ, କଡ଼େଇରେ ତାକୁ ହଲଚଲ କରିକି ଫ୍ରାଏ କରିଦିଅ, ଏଇଟା ବହୁତ ହି ସହଜ। ଚିଙ୍ଗୁଡ଼ିକୁ ବର୍ତ୍ତମାନ ଫ୍ରାଏ କରିଦେବା, ତାକୁ ସାଇଡ଼୍ କରିକି ଏଇଠି ଦେଖନ୍ତୁ ଆଳୁ ପୁରା ଚାଞ୍ଚିକି ରଖିଛି, ତାକୁ ଯାଉଛି ଫ୍ରାଏ କରିବି। ଗୋଟା ଗୋଟା ଚାଞ୍ଚିକି ରଖିଦେଇଛି, ତାକୁ ବି ଫ୍ରାଏ କରିବି। ଏମିତି ଧୀରେ ଧୀରେ ଆମର ଚିଙ୍ଗୁଡ଼ିରେ ଆଜି ଝୋଳ ବନେଇବା। କେମିତି କ'ଣ ବନଉଛି ପ୍ରାୟତଃ ବହୁତ ଥର ମୁଁ ସେୟାର କରିଛି। ଆଉ ଯିଏ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲ୍ ପାଇଁ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ଚିଙ୍ଗୁଡ଼ି ଯାକ ଭାଜି ଦେଉଛି। ସେ ଭଲସେ ଭାଜି ହେଇଗଲା ପରେ ଆମେ ତାପରେ ଝୋଳ। ମୋର ସେପଟେ ଚିଙ୍ଗୁଡ଼ି ମାଛ ଭଜା ବସିଛି। ଇଏ ଏଇଠି ଆସିଲେଣି ହାରି, ଆଉ ତମେ ପନିପରିବା ଧରିକି ଆସିଲଣି, କିନ୍ତୁ ମୋ ରୋଷେଇ ଫିନିଶ ହେଇନି। ରାଗ ହବ?
ରାଗ କଣ ହବା, ସକାଳୁ ଜଳଖିଆ ଦେଇଛୁ ଆଉ।
ଜଳଖିଆ ଦେଲି ବୋଲି ରାଗ ହବନି, ସେଇଥିପାଇଁ ଶାନ୍ତି ଶାନ୍ତି।
ଆଉ କଣ?
ଏଇ ଶାଗଟା ଭଲ ନୁହଁ।
ହଉ, ଯାହା ହଉ, ଆମେ ଖାଇବା କଥା ଆଉ।
କୋଶଳା ଶାଗ ମୋର, ଶାଗ ମାନେ ମୋର ବହୁତ ପ୍ରିୟ। ହଉ, ଆଣିଛନ୍ତି ଟିକେ ଗୋଟେ ଗୋଟେ ପଥୁରିଆ ଟାଇପ୍ର ଅଛି। ହଉ, ସବୁ ସଜାଡ଼ି ଦେବା। ଏଠି ପନିପରିବା ଆମର ସବୁ ଆସିଗଲା। ତାକୁ ଏଇ ରୋଷେଇ ସାରିଲା ଭିତରେ ତାକୁ ପୁଣି ସଜାଡ଼ିବି। ଆଉ ଝାଳରେ ଦେଖୁଥାନ୍ତୁ କେମିତି ହାଲତ, ଯୋଉ ରେଟ୍ରେ ଗରମ ହେଉଛି ବାବାରେ। ଚିଙ୍ଗୁଡ଼ି ଆମର ଭଲସେ ଫ୍ରାଏ ହେଇଗଲା, ଆଉ ତାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ସାଇଡ଼୍ କରିଦେଲି। ଆଉ ସେଇ କଡ଼େଇରେ ମୁଁ ବର୍ତ୍ତମାନ ଆଳୁ ପକାଇଦେବି। ଆଉ ଆମ ଓଡ଼ିଆ ଘରର ଆମିଷ ଝୋଳ ମାନେ ଆଳୁଟା ନିହାତି ପଡ଼ିବ। ଆଉ ଝୋଳରେ ଆଳୁଟା ଚକୁଟି ଚକୁଟି ଭାତରେ ଖାଇଲେ ତାର ଟେଷ୍ଟଟା ଟିକେ ଭଲ ଆସେ, ଭଲ ଲାଗେ ପାଟିକି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ କରିଦେଇକି ସେଇ କଡ଼େଇରେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଦେଲି।
ସେ ଭଲସେ ଫୁଟିଲା ପରେ ଯେଉଁ ଅଦା, ରସୁଣ, ପିଆଜ, ଟମାଟର ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ମସଲାଟା ଜଲ୍ଦି ଆମର ସିଝିବା ପାଇଁକା ଏଇଠି ତରକାରୀ ଯେତିକି ଆବଶ୍ୟକ ଲୁଣ ମୁଁ ଏକାଥରେ ଆଡ଼୍ କରିଦେଉଛି, କାହିଁକିନା ମସଲା ସିଝିଲେ ଜଲ୍ଦି ଆମର ତେଲ ଛାଡ଼ିଯିବ। ମସଲା ଦେଖନ୍ତୁ ହେଇ ଆସିଲା ପରେ ମୁଁ ସବୁ ଶୁଖା ମସଲା ଆଡ଼୍ କରିଦେଲି। ଆଜି ଚିଲି ପାଉଡ଼ର ଆଡ଼୍ କରିନି, କାହିଁକିନା ଶୁଖା ଲଙ୍କା ଆଡ଼୍ କରିକି ବାଟିଥିଲି, ତେଣୁ ପୋଡ଼ିବ, ରାଗ ଲାଗିବ କହିକି ଆଡ଼୍ କରିନି। ଏଠି ମସଲା ଆମର ଭଲସେ କଷି ହେଇଗଲା ପରେ ମୁଁ ଏଠି ଚିଙ୍ଗୁଡ଼ି ଆଳୁକୁ ଆଡ଼୍ କରିଦେବି ଆଉ ଭଲସେ ତାକୁ କଷେଇଦେବି। ଆଉ ଶୁଖା ମସଲା ମୁଁ ନେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଏତିକି ହିଁ ନେଇଛି। ଆଉ ବର୍ତ୍ତମାନ ଚିଙ୍ଗୁଡ଼ିରେ ଭଲସେ କଷିକି ମୁଁ ଏଇଠି ଗରମ ପାଣି ଆଡ଼୍ କରିବି। ଯେତେବେଳେ ନନଭେଜ୍ କରିବେ ନା, ସବୁବେଳେ ଗରମ ପାଣି ଆଡ଼୍ କରିବେ, ଦେଖିବେ ତରକାରୀର ପୁରା ଟେଷ୍ଟଟା ବଢ଼ିଆ ଆସିବ। ତରକାରୀ ଜମା ବି ପାଣିଚିଆ ହେବନି। ଆଉ ଏଇଠି ଆମେ ବର୍ତ୍ତମାନ ଟିକେ ସିଝିବା ପାଇଁକା ଛାଡ଼ିଦେବା। ମାଛ ସେପଟେ ଚିଙ୍ଗୁଡ଼ି ମାଛ ଝୋଳ ବସେଇଦେଲି। ଆଉ ଏପଟେ ଦେଖନ୍ତୁ, ହଜବେଣ୍ଡ ପରିବା ସବୁ ସଜାଡ଼ିକି ଏଇଠି ଶାଗ ବଛା ଚାଲିଛି। କଖାରୁ ଏ ଭିତର ମଞ୍ଜି ରାମ୍ପି ଦେଇଛନ୍ତି। ବହୁତ କାମ କରିଦେଲିଣି ଆଜି, ଡେରି ହେଇଗଲାଣି ନା ରୋଷେଇ, ବହୁତ କାମ। ଆଉ ଏଠି ଶାଗ ଭଜା ଚାଲିଛି। ଆଉ ଏଇଠି ଦେଖନ୍ତୁ, ମାଉସୀଙ୍କ ଏଇ ପାନ ଆସିଛି ଯେ ଯାଉଛି ଦେଇ ଦେଇକି ଆସିବି ତାଙ୍କ ପାନ, କାହିଁକିନା ରଖିଲେ ଉପର ବଳିକି ସେ ମଉଳିଯିବ। ସେ ପାଣି ଭିତରେ କି ଓଦା କନା କ'ଣ ଗୁଡ଼େଇକି ରଖିବେ, ତାଙ୍କୁ ଯାଉଛି ଦେଇ ଦେଇକି ଆସିବି। ଆମର ଏଇଠି ଚିଙ୍ଗୁଡ଼ି ତରକାରୀ ହେଇ ହେଇ ଆସିଲାଣି, ଲାଲ ଲାଲ ଝୋଳ। ଆଉ ବର୍ତ୍ତମାନ ଏଇଠି ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆଳୁ ବି ସିଝିଗଲାଣି। ଆଉ ସେ ଟିକେ ଥଣ୍ଡା ହେଲା ପରେ ଆମର ଚିଙ୍ଗୁଡ଼ି ଝୋଳଟା ପୁରା ସେଟ୍ ନେଇଯିବ। ଆଉ ଏଇଠି ମାନେ ଏତେ ଗରମ ହେଲା, ଏତେ ଗରମ ହେଲା, ଗୋଟେ ପିଜୁଳି, କଞ୍ଚା ପିଜୁଳି ମୋତେ ଖାଇବା ପାଇଁକି ଭଲ ଲାଗେ। ବର୍ତ୍ତମାନ ଫ୍ୟାନ୍ ଆଗରେ ବସିକି କଞ୍ଚା ପିଜୁଳି ମୁଁ ଏନ୍ଜୟ କରୁଛି ହାୱା ଖାଇ ଖାଇ। ସମସ୍ତେ ଗାଧୋଇ ପାଧୋଇକି ଆସିଲା ଭିତରେ ଲଞ୍ଚ ରେଡ଼ି କଲା ବେଳକୁ ଲାଇନ୍ ଆମର ଏଠି କଟିଗଲା। ଆଉ ଅନ୍ଧାରେ ରୋଷେଇ ଘରେ କ'ଣ ବାଢ଼ିବି? ତେଣୁ ଏଇଠିକି ଧରିକି ସବୁ ତରକାରୀ କଡ଼େଇ, ଭାତ ହାଣ୍ଡି ସବୁ ଧରିକି ପଳେଇ ଆସିଲି। ଆଉ ଆମର ଆଜି ତ ପରିବା ସରିବା ସରିବା ଉପରେ ଥିଲା। ଯାହା ବଳା ଉଳା ହେଇଥିଲା, ସବୁ ପରିବା ମିଶେଇକି ଗୋଟେ ମିକ୍ସର ଭଜା ବନେଇ ଦେଇଛି। ତା ସହିତ ତ ଚିଙ୍ଗୁଡ଼ି ଝୋଳ। ଆଉ ଆଇଁଷ ଝୋଳ ପାଖକୁ କାକୁଡ଼ି, ପିଆଜ, କଞ୍ଚା ଲଙ୍କାର ଗୋଟେ ଲୁଣ ପକେଇକି ଗୋଟେ ଖଣ୍ଡ ଖଣ୍ଡ ପିସ୍ର ଗୋଟେ ପାଗ ପାଣି ହେଇଛି। ଆଉ ଆଇଁଷ ସାଥିକୁ ପିଆଜ କାକୁଡ଼ି ନହେଲେ ନଚଳେ। ତା ସହିତ ଆଜିର ଯେଉଁ ଖାସ୍ତା ନିମକି ବନେଇଥିଲି, ତାକୁ ଟିକେ ଟେଷ୍ଟ କରିବା ପାଇଁକି ନେଇ ଆସିଛି, କେମିତି କ'ଣ ହେଇଛି। ଆଉ ସମସ୍ତେ ଏମିତି ମିଶି ମାସିକି ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ଆଜିର ଦିନଟି ଆମେ ତ ଏମିତି ମିଶି ମାସିକି ଫୁଲ୍ ଟୁ ଏନ୍ଜୟ କଲୁ ଖାଇବା ସହିତ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.